ଆଜିକା ମୁଇଁ ବନଉଛେ କରଡ଼ି ଜହ୍ନି ମାଖନ୍ ତେଆସି ଚନା ଦେଇକରି ବେସର। ତ ଇଟା ଶ୍ରାବଣ ମାସ ଚାଲୁଛେ ବୋଲେ ବିନା ପିଆଜ ଲେସୁନ ବନଉଛେଁ। ତ ଦେଖ, ଇଟା କରଡ଼ି ଆଉ ତେଆସି ଚନାକେ ନୁନ୍ ଦେଇକରି ସିଝେଇ ଦେଇଥିଲି। ଆଉ ଜହ୍ନି, ମାଖନ୍ ଆଉ ଟମାଟୋ ଦୁଇଟା ଆଉ ଫାଲେ ଇଟା ନେଇଛେଁ। ତ ଏଇଟା ମୁଇଁ କଡ଼େଇରେ ତେଲ ଦେଇଦେଲି। କଡ଼େଇରେ ତେଲ ଦେଲା ପରେ ଫୁଟଣ ଏଇଟା ଗୋଟେ ଚାମଚ ପକେଇଦେଲି। ତାପରେ ହିଙ୍ଗୁ ଟିକେ ଦଉଛେ। ହିଙ୍ଗୁ ଦେଲା ପରେ ଜହ୍ନି ଆଉ ମାଖନ୍ ଏଇଟା ସବୁ ପକେଇ ଦଉଛେ ଯେତ୍କି କାଟିଥିଲି। ଆଉ ଏଇଟାକେ ଟିକେ ଭାଜି ଦଉଛେ। ଭାଜି ଦେଲା ପରେ ତାପରେ ତେଆସି ଚନା ଆଉ କରଡ଼ି ସିଝେଇଥିଲି ଯେନ୍ଟା, ସେଟାକେ ସେନେ ପକେଇ ଦେଇକରି ଏଇଟାକେ ଟିକେ ଫିର୍ ସେ ଘାଟି ଦଉଛେ। ତାପରେ ନିଜର ଟେଷ୍ଟ ହିସାବରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ସେନେ ହଳଦୀ ପାଉଡ଼ର ଗୋଟେ ଚାମଚ ପକେଇଦେଲି। ତାପରେ ଏଇଟାକେ ଫିର୍ ସେ ଘାଟି ଦଉଛେ। ଘାଟି ଦେଲା ପରେ ଏଇଟା ଢାପି ଦଉଛେ ସିଝବା ବୋଲିକରି। ତାପରେ ଅଲଗେଇ ଦେଲି। ଆଉ ସେନେ ଟମାଟର ଯେତ୍କି ରଖିଥିଲି ସେ ହିସାବରେ କାଟିକରି ପକେଇଦେଲି। ଟମାଟର ପକେଇଦେଲା ପରେ ଏଇଟା ମୁଇଁ ବେସର ବାଟିଛେ। ବେସର ଏଇଟା କଞ୍ଚା ମିର୍ଚା, ଅଦା ଆଉ ଧନିଆ ପତ୍ର ବାଟିଛେ ସୁରଷୋ ଦେଇକରି। ତ ସୁରଷୋ ଏଇଟା ସବୁ ବେସର ମିକ୍ସ କରି କରି ବଟା ହେଇଛେ। ତାପରେ ନିଜର ହିସାବରେ ରାଗ ଯେତ୍କି କର୍ମି ସେ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଦେଖ, ବେସର ପାଣି ଦେଇକରି ଫୁଟେଇଦେଲି ଆଉ ଫୁଟେଇ ମୋର ବନିଗଲା ବେସର।